ବିଜୁ ଜନତା ଦଳ ସରକାର 24 ବର୍ଷ ଭିତରେ ବହୁ ଉନ୍ନୟନମୂଳକ କାମ କରି ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିଛି। ସେମାନଙ୍କୁ ଗରିବ ସୀମାରେଖା ତଳୁ ତାଙ୍କୁ ଉପରକୁ ଉଠେଇଛି। ସେମାନଙ୍କର କଲଚର ପାଇଁ, ସଂସ୍କୃତି ପାଇଁ, ସେମାନଙ୍କର ଜୀବନଶୈଳୀ ପାଇଁ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିକି ସାରା ଭାରତବର୍ଷ ରେକର୍ଡ଼ ସୃଷ୍ଟି କରିଥିଲା। କିନ୍ତୁ ତାକୁ ଭାରତୀୟ ଜନତା ପାର୍ଟି ସରକାର ବନ୍ଦ କରିଦେଇଛି। ଏଣୁକରି ଆଜି ଆମେ ସମସ୍ତ ଟ୍ରାଇବାଲ ଲିଡର, ଆଦିବାସୀ ଲିଡର ସାରା ଓଡ଼ିଶାର ବସିକି ଆମେ ନିଷ୍ପତ୍ତି ନେଇଛୁ ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯେଉଁ ଟ୍ରାଇବାଲ ଅପଲିଫ୍ଟମେଣ୍ଟ ପାଇଁ, ଉତ୍ଥାନ ପାଇଁ ଯେଉଁ କାମ ହୋଇଥିଲା, କିପରି ଭାବରେ ସେ କାମକୁ ଜାରି ରଖାଯିବ ଏବଂ ଆମେ ସେମାନଙ୍କୁ କିପରି ଭାବରେ ପୁନର୍ବାର ଆସ୍ଥାଭାଜନ ହେଇପାରିବୁ, ସେମାନେ କିପରି ଭାବରେ ସେମାନଙ୍କର ବିଶ୍ୱାସରେ ଆମକୁ ନେବେ ଏବଂ ଆସନ୍ତା ଦିନରେ ସରକାର ଗଠନ କରିବା ପାଇଁ ସେମାନେ ଆମ ପାଇଁ କିପରି ଭାବରେ ସହାୟକ ହେବେ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଇକି କାମ କରାଯିବ।
ଆଦିବାସୀ କମିଟି କରିବାକୁ ପ୍ରତି ଜିଲ୍ଲାରେ କୁହାଯାଇଛି।
ସେ ଆଲୋଚନା ଚାଲିଛି। ସମ୍ମାନୀୟ ସଭାପତିଙ୍କ ଉପରେ ରହିଲା, ସେ ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ ହେବ ଏବଂ ଆମେ ତାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଛୁ।
ଆପଣ ଯେଉଁ ତିନିଟି ପ୍ରସଙ୍ଗ ଉଠେଇଥିଲେ, ସେ ପ୍ରସଙ୍ଗକୁ ଅନ୍ୟ ନେତାମାନେ ବିରୋଧ କରୁଛନ୍ତି, କେମିତି ଦେଖୁଛନ୍ତି?
ନା, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଯାହା ଆମ ସଭାପତିଙ୍କୁ ଆମେ କହିବାକୁ ଚାହୁଁଥିଲୁ, ଆମେ କହିଦେଇଛୁ। ଧନ୍ୟବାଦ।